ବେଶ କିଛି ଦିନର ଶାନ୍ତି ପରେ ପୁଣି ଥରେ ବର୍ତ୍ତମାନ ଆରମ୍ଭ ହୋଇଛି ବୟାନବାଜି ଏବଂ ବିଜୁ ଜନତା ଦଳର ଯୋଉ ବିଦ୍ରୋହ ରହିଥିଲା, ଯୋଉ ବିବାଦ ରହିଥିଲା, ଯୋଉ କନ୍ଦଳ ରହିଥିଲା, ତା ପୁଣି ଥରେ ସାମ୍ନାକୁ ଆସିବାକୁ ଲାଗିଛି। ଯେଉଁ କଥା ଏଠାରେ ଦୀର୍ଘ ଦିନ ଧରି ଦେଖାଯାଉଥିଲା ବା ଯଦି ବିଶେଷ କରି କୁହାଯିବ ୱାକଫ ବିଲ୍ ଉପରେ ରାଜ୍ୟସଭାରେ ଭୋଟିଂକୁ ନେଇ ଇଏ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଯେଉଁ ରାଜନୈତିକ ବୟାନବାଜି ଜୋର ଧରିଥିଲା, ଦଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ତାର ପୁଣି ଏକ ନିଦର୍ଶନ, ପୁଣି ଏକ ଉଦାହରଣ ଆଜି ଆଉଥରେ ଦେଖିବାକୁ ମିଳିଛି। କାରଣ ଆଜି ମୁହାଁମୁହିଁ ହୋଇଛନ୍ତି ପୁଣି ଦୁଇ ଜଣ ରାଜ୍ୟସଭା ସାଂସଦ। ଗୋଟେ ପାର୍ଶ୍ୱରେ ଅଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ଯଦି ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଯିବା ଦେବାଶିଷ ସାମନ୍ତରାୟ। କିନ୍ତୁ ଇଏ ଦୁଇ ଜଣଙ୍କ ଭିତରେ ଇଏ ଏକ ହିଁ ସାମଞ୍ଜସ୍ୟ ନୁହେଁ ଯେ ଇଏ ଉଭୟ ହେଉଛନ୍ତି ରାଜ୍ୟସଭା ସାଂସଦ। ଆଙ୍କ ଭିତରୁ ଜଣେ ଯିଏ ରହିଛନ୍ତି ସୁଲତା ଦେଓ, ସିଏ ହେଉଛନ୍ତି ଦଳର ଯୁବ ନେତା ବୋଲି କୁହାଯାଇପାରିବ ବା ଖୁବ ଅଳ୍ପ ଦିନ ହେବ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବାକୁ ଯିବା ଦେବାଶିଷ ସାମନ୍ତରାୟ ଦଳର ଜଣେ ପୁରୁଖା ନେତା, ବହୁ ଦିନର ସଦସ୍ୟ ରହିଛନ୍ତି, ଯୁବ ହେଲେ ବି ଦଳ ସହିତ ତାଙ୍କର ସମ୍ପର୍କ ବେଶ ପୁରୁଣା। ଏବଂ ଇଏ ଯୋଉ ଜୁନିୟର ସିନିୟର ଭିତରେ ଯୋଉ ବିବାଦ ଦେଖାଦେଇଛି, ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା, ସେଇ କଥା ଆଜି ପୁଣି ଥରେ ସାମ୍ନାକୁ ଆସିଛି। କାରଣ ଯୋଉ ଦୃଶ୍ୟ ସାରା ରାଜ୍ୟର ସମସ୍ତ ରାଜ୍ୟବାସୀ ଦେଖିଥିଲେ ଯେ ନବୀନ ପଟ୍ଟନାୟକକୁ ଘେରି ରହିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ବା ଯଦି ଦେଖିବାକୁ ଯିବା ମୁସଲମାନ ମାନେ ମୁନ୍ନା ଖାଁଙ୍କ ସମର୍ଥକରେ ସେମାନେ ଯେତେବେଳେ ନବୀନ ନିବାସ ଯାଇଥିଲେ, ନବୀନ ପଟ୍ଟନାୟକକୁ ଘେରି ରହିଥିଲେ ଏବଂ ନବୀନ କିଛି କହୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯଦିଓ ସେ ପ୍ରକୃତରେ କଣ କହୁଛନ୍ତି ଇଏ କଥା ସ୍ପଷ୍ଟ ହୋଇନଥିଲା। ଆଜି ସେହି ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ସୁଲତା ଦେଓ ଏବଂ ପୁଣି ଥରେ ମୁନ୍ନା ଖାଁଙ୍କ ସହିତ ଦେବାଶିଷ ସାମନ୍ତରାୟଙ୍କୁ ସେ ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ଉପରେ ବର୍ଷିଛନ୍ତି। ସୁଲତାଙ୍କର ଇଏ ଅଭିଯୋଗ ଯେ ନବୀନ ପଟ୍ଟନାୟକ ଇଏ କଥା ସ୍ପଷ୍ଟ କରିବା ପରେ, ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ, ଏକଥା ସ୍ପଷ୍ଟ କରିବା ପରେ ଯେ ପ୍ରକୃତରେ ବିବେକାନୁମୋଦିତ ଭୋଟ ପାଇଁ ସେ ହିଁ କହିଥିଲେ, ସମସ୍ତଙ୍କୁ କହିଥିଲେ, ଏକଥା ଯେତେବେଳେ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଦଳର ଧର୍ମନିରପେକ୍ଷତାକୁ ବଜାୟ ରଖିବା ପାଇଁ, ତା ଭିତରେ ଇଏ ବିବାଦ କାହିଁକି ସୃଷ୍ଟି ହେଉଛି, ଏ ପ୍ରସଙ୍ଗ ଉଠାଇ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି ସୁଲତା। ଯଦି ଅନ୍ୟପକ୍ଷରେ ଦେଖିବାକୁ ଯିବା, ସୁଲତାଙ୍କ ନାଁ ନ ନେଇ ମଧ୍ୟ ତାଙ୍କୁ ଧୋଇ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। କାରଣ ଇଏ ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଦେବାଶିଷ ସାମନ୍ତରାୟ ସିଧାସଳଖ କହୁଛନ୍ତି ନବୀନ ପଟ୍ଟନାୟକଙ୍କର ତାଗିଦ ପରେ ବି କାହିଁକି ମୁହଁ ଖୋଲୁଛନ୍ତି ଜୁନିୟର ସଦସ୍ୟମାନେ ଏବଂ ଇଏ ସଦସ୍ୟମାନେ ଦଳର ଶୃଙ୍ଖଳାକୁ ଭଙ୍ଗ କରୁଥିବା ସିଧା ଅଭିଯୋଗ କରିଛନ୍ତି ଦେବାଶିଷ ସାମନ୍ତରାୟ। ଯଦିଓ ସୁଲତାଙ୍କର ସେ ନାଁ ନେଇନାହାନ୍ତି, କିନ୍ତୁ ସ୍ପଷ୍ଟ ଏବଂ ସିଧାସଳଖ ଭାବେ ତାଙ୍କୁ ହିଁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, କେବଳ ଶୃଙ୍ଖଳାର କଥା କହିନାହାନ୍ତି ଦେବାଶିଷ ସାମନ୍ତରାୟ, ସେ ଇଏ ବି କହୁଛନ୍ତି ଯେ ଆମ ଦୁଇ ଜଣଙ୍କ ଭିତରେ ତୁଳନା କରାଯିବା ଉଚିତ ନୁହେଁ। କାହିଁକି ତୁଳନା କରାଯିବା ଉଚିତ ନୁହେଁ? କାରଣ ସୁଲତା ଏବେ ଏବେ ଦଳରେ ଯୋଗ ଦେଇଛନ୍ତି, ସେ ଖୁବ୍ ଜୁନିୟର। ଏବଂ ଯଦି ଦେବାଶିଷ ସାମନ୍ତରାୟଙ୍କ କଥା ଦେଖିବାକୁ ଯିବା, ସେ ଦୀର୍ଘ ଦିନ ଧରି ବିଜେଡି ସହ ଜଡ଼ିତ ରହିଆସିଛନ୍ତି ଆଉ ସେ ଖୁବ୍ ସିନିୟର। ତେଣୁ ଇଏ ଜୁନିୟର ଏବଂ ସିନିୟରଙ୍କ ଭିତରେ ଏକ କମ୍ପାରିଜନ ବା ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ, ଏହା ଉଚିତ ନୁହେଁ। ଏବଂ ତା ସହିତ ପୁଣି ଥରେ ସେ ଶୃଙ୍ଖଳାର ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଇଏ ଯୋଉ ସବୁ ଦୁଇମୁଖୀ ଆଭିମୁଖ୍ୟ ରହିଛି ଇଏ ସମସ୍ତଙ୍କର ବା ଯୋଉ ଦୋମୁହାଁ ନୀତି ରହିଛି, ତା ଧୀରେ ଧୀରେ ସୁପ୍ରିମୋଙ୍କ ସାମ୍ନାକୁ ଆସିବାରେ ଲାଗିଛି ଏବଂ ନବୀନ ଇଏ ସବୁ ସମ୍ପର୍କରେ ଅବଗତ ଅଛନ୍ତି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ଇଏ ଯୋଉ ଦୁଇ ରାଜ୍ୟସଭା ସାଂସଦଙ୍କ ଭିତରେ ଯୋଉ କଳି ରହିଛି, ଯୋଉ ଦ୍ୱନ୍ଦ୍ୱ ରହିଛି, ଯୋଉ ମୁହାଁମୁହିଁ ପରିସ୍ଥିତି ରହିଛି, ତା ଆଗକୁ କେଉଁ ମୋଡ଼ ନେଉଛି ସେ ଉପରେ ରଖିବୁ ନଜର।